ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ହ୍ୟାପି ନ୍ୟୁ ଇୟର୍। ଆପଣଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆମେ କେନ୍କି ବାହାରିଲୁ ଯେ ବି ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଜି ତ ହଉଛି ନୂଆ ବରଷ, ଆଉ ନୂଆ ବରଷଟା ନିକେ ସମସ୍ତଙ୍କର ଲାଗି ଖୁସି ଆଣିଦଉ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲ କରି ରଖିଥାଉନ୍, ବରଷଟା ଭଲ ଭଲରେ ଯାଉ ସମସ୍ତଙ୍କର। ତ ଏଇଟା ଆମେ ବାହାରି ପଡ଼ିଲୁ ସମଲେଇ ମନ୍ଦିର ସମ୍ବଲପୁର, ଆଉ ଆମେ ଯାଉଛୁଁ ସିଟି ବସ୍ରେ। ଇହାଦେ ଟାଇମ୍ ହଉଛେ ବୋଧେ 9 ବାଜିଲାନ। ଆମେ ଘରୁ ବାହାରିଥିଲୁ 8:45କେ। ତ ସିଟି ବସ୍ଟା ଲାଗିଥିଲା, ସାଙ୍ଗେ ସାଙ୍ଗେ ମାନେ ବାହାରି କରି ଏଇଟା ଗଲୁ। ତ ଏଇଟା ପହଞ୍ଚିଗଲୁ ଓଭରବ୍ରିଜ୍। ଆଉ ଆଜି ନୂଆ ବରଷରେ ନିକେ ମାଆଙ୍କ ଡୋରି ଲାଗଲା, ବହୁତ ହି ଖୁସି ଲାଗୁଛି। କିଛି ନି ହେଲେ ବି ନିକେ ମାଆଙ୍କର ଟିକେ ଆଶୀର୍ବାଦ ନେଇକରି ଆସ୍ମା। ତ ଆମେ ଯେନ୍ ସିଟି ବସ୍ରେ ଯାଉଛୁ ନିକେ, ବୋଧେ ଅଇଁଠାପାଲି ତକ୍ ଯିବା, ସୁନ୍ଦରଗଡ଼ ଝାରସୁଗୁଡ଼ା ବସେ। ତ ଏଇଟା ଉତରି କରି ଅଇଁଠାପାଲିନୁ ଯାଉଛୁଁ ଗୋଲବଜାର। ଗୋଲବଜାରରେ ଟିକେ ଟିଫିନ୍ ପତ୍ର ଖାଇଦମୁ, କାଁ ହେଲେ କି 11 ବାଜିଗଲାନ, ସମସ୍ତଙ୍କୁ ଭୋଗ ଲାଗଲାନ। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁ। ଇନ ଟିକେ ଟିକେ ଆମେ ଟିଫିନ୍ ଖାଇ ଦଉଛୁଁ। ଦୋସା ମଗେଇଥିଲୁ ଆଉ ଦହିବରା। ତାପରେ ଏଇଟା ଆମେ ପଲେଇ ଆସିଲୁ ମୋ ବସ୍ରେ ସମଲେଇ ମନ୍ଦିର ଏଇଟା ଯାଉଛୁଁ। ଆଉ ଇନ ନିକେ ବହୁତ ହି ସୁବିଧା ଅଛି। ଇହାଦେ ମୋ ବସ୍ ମାନେ 10 ମିନିଟ୍ରେ ଗୋଟିଏ, 7 ମିନିଟ୍ରେ ଗୋଟିଏ ଆସୁଛି। ତ ମାନେ କିଛି ବି ଅସୁବିଧା ନାଇଁ ହୁଏ। ଯେତେବେଲେ ବି ଯିବେ ନିକେ, ମାନେ ପୁରା ମନ୍ଦିର ତକ୍ ଏ ବସ୍ଟା ଯାଉଛି। ତ ପହଞ୍ଚିଗଲୁ ସମଲେଇ ମନ୍ଦିର। ଆଉ ଗେଟ୍ ମାନେ ନିକେ ଅଧା ବନ୍ଦ ଅଛି, ଇଆଡ଼ୁ ଗୋଟେ ଖୋଲା ଅଛି। ଆଜି ସବୁ ବ୍ୟାରିକେଡ଼ ସିଷ୍ଟମ୍। ତ ଏଇଟା ପହଞ୍ଚି କରି ଆଗେ ପୂଜା ସାମାନ ଟିକେ ଘିନି ପକାଲୁ। ତାପରେ ଏଇଟା ଲାଇନ୍ରେ ଲାଗମୁ। ଭାବୁଛେଁ ମୁଇଁ ଏତ୍କି ଲାଇନ୍ରେ ଲାଗି ପାରମି କି ନି ଯେ। ଦେଖ, ମାଙ୍କର କାଣା ଇଚ୍ଛା। ତ ବହୁତ ହି ସୁନ୍ଦର ଲାଗୁଛେ ଦେଖୁନ୍ ଭିଉଟା। ଆଉ ଇହାଦେ ଶୀତ ଦିନ ନିକେ ଗଛ ପତ୍ର ବହୁତଟେ ଲାଗିଛେ, ଫୁଲ ଗଛ ମାନେ, ତାପରେ ଗଞ୍ଜା ଫୁଲ ମାନେ ବହୁତଟେ ଫୁଟିଛେ, ବହୁତ ହି ସୁନ୍ଦର ଲାଗୁଛେ। ଆଉ ଶୀତ ଦିନେ ନିକେ ସବୁ ପ୍ରକାର ଫୁଲ ବି ଫୁଟସି, ବହୁତ ଭଲ ଲାଗ୍ସି। ଆଉ ଆମେ ଯେନ୍ ଆରଥର ଯାଇଥିଲୁ ନିକେ, ଏତ୍କିରିଆ ମାନେ ଗାର୍ଡେନିଂ ନାଇଁ କରିଥିନ୍ତେ, କିଛି କିଛି ମାନେ ବାକି ଥିଲା। ତାପରେ ଓଭରବ୍ରିଜ୍ ବି କାମ ଚାଲୁଥିଲା, ଇହାଦେ ସବୁ କମ୍ପ୍ଲିଟ୍ ହେଇଯାଇଛେ, ତ ବହୁତ ହି ଭଲ ଲାଗୁଛେ। ଯେନ୍ମାନେ ମାନେ ରିସେଣ୍ଟ ଯାଇଥିବେ, ଦେଖିଥିବେ ବି। ତ ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛନ୍। ଆସିଛୁଁ ଯେତେବେଲେ ନିକେ ମାଙ୍କୁ ଦର୍ଶନ କରି କରି ହିଁ ଯିମୁ, ଯେତ୍କି ବି ଟାଇମ୍ ଲାଗୁ।
ଆମେ ପହଞ୍ଚି ସମଲେଇ ମନ୍ଦିର। ଆଉ କେତେ ଭିଡ଼ ଯେ ଦେଖିପାରୁଥିବେ, ଦର୍ଶନ କରି ହେବା କି ନେଇ ବି। ଦେଖୁନ୍, ମାଙ୍କର ଦୟା ଯଦି ହେବା ତ ଦର୍ଶନ କରିପାରମା।
ତ ଦେଖିପାରୁଥିବେ କେତେ ଭିଡ଼ ଯେ ଲାଇନ୍ରେ। ସେଥିର୍ଲାଗି ବୋଲିକିରି ଆମେ ନିକେ ଦୁଇ ଶାଶୁ ବୋହୂ ଲାଇନ୍ ଲାଗିଛୁଁ, ଛୁଆମାନେ ବାହାରେ ଅଛନ୍। ଆଉ ଇନ ନିକେ ବ୍ୟାରିକେଡ଼ ଚାରିଟା ଜାଗା କରାହେଇଛେ, ଗୋଟେ ଗୋଟେ ଜାଗାରେ ପାଞ୍ଚ ପାଞ୍ଚଟା ଲାଇନ୍। ତ 20ଟା ଲାଇନ୍ ଆସିଲେ ଯାକ ତାପରେ ମାଙ୍କର ଦର୍ଶନ ହେବା। ଆଉ ଭିଡ଼ ଏଥିର୍ଲାଗି ହେଇଛନ୍ ନିକେ, ମାଙ୍କର ଭୋଗ ଲାଗିଥିଲା, ତ ଘଣ୍ଟେ 2 ଘଣ୍ଟା ବୋଧେ ମନ୍ଦିରଟା ବନ୍ଦ ଥିଲା। ତାପରେ ଏଇଟା 2 ବଜେ ଆଡ଼େ ବୋଧେ ଖୋଲିଲା ମନ୍ଦିରଟା, ତାପରେ ସାଙ୍ଗେ ସାଙ୍ଗେ ଖାଲି ହେଇଗଲେ। ତ ଏଇଟା ଦେଖୁନ୍, ଯେତେବେଲେ ଏଇଟା ମନ୍ଦିର ପାଖେ ଆସିଲୁ ନିକେ, ହେନ ଯେନ୍ ଦୀପ ଧୂପା ନେଇଥିଲୁ ଜାଲିଦେଲୁ। ତାପରେ ଏଇଟା ମାଙ୍କର ଦର୍ଶନ ସରିଗଲା। ଆଉ ଏଇଟା ବାହାରି କରି ନିକେ ଆମର ବାହାରିଲା ବେଲକେ 2:30 ବାଜିଥିଲାନ। ଆଉ ଛୁଆମାନେ ନିକେ ସିକ୍ୟୁରିଟି କହିକରି, ଆମେ ଯେହେତୁ ଲାଇନ୍ରେ ଥିଲୁ, ତ ସେମାନେ ଆମର୍ନୁ ଆଗେ ଦର୍ଶନ କରି ପକେଇଥିଲେ। ଆମେ ନିକେ 12 ବଜେନୁ ଲାଇନ୍ ଲାଗିଥିଲୁ, ତ 2:30 ବଜେ ଦର୍ଶନ ହେଲା। ତାପରେ ଏଇଟା ଦର୍ଶନ ଦୁର୍ଶନା କରି କରି ବାହାରିଛୁଁ। ବାହାର ଟିକେ ବୁଲି ବୁଲା କରି ନେକେ ତାପରେ ଯିମୁ, ସମସ୍ତଙ୍କୁ ଭୋଗ ବି ଲାଗଲାନ। ତ ଏଇ ପାଖେ ନିକେ ହୋଟେଲ ନାଇନ ବୋଲିକି କହିଲେ, ଏକା ସାଙ୍ଗେ ସେ ଗୋଲ ବଜାର ଯିବାର୍କେ ପଡ଼ବା କି ଅଲଗା କେନ୍କି ଯିବାର୍କେ ପଡ଼ବା ବୋଇଲେ। ତ ସେଥିର୍ଲାଗି ବୋଲିକିରି ନିକେ ଇନ ଏକା ସାଙ୍ଗେ ସବୁକେ ଆମେ ମାନେ ବୁଲିଦମୁ ଆଉ ତାର୍ପରେ ଯିମୁ ବୋଲିକିରି ଭାବିଛୁଁ। ତ ଇନ ଦେଖୁନ୍, ଶିବ ମନ୍ଦିରଟେ ବି ଅଛନ୍। ତ ଏଇଟା ଚାଲିଛେ ଆମର୍ ବୁଲା ଖେଲା, ଫଟୋ ସୁଟ୍ ସୁଟା ସବୁ। ଏନ୍ତା ନାଇଁ କେନ୍ ମନ୍ଦିର ମୁନ୍ଦ୍ରା ଆସ୍ବେ କି ଯେନ୍କି ବି ହଉ, ମାନେ ଭଗବାନଙ୍କର୍ ଜାଗାକେ ଯିବେ ତ ବିଲକୁଲ ଟାଇମ୍ଟା ବି ଜଣା ନାଇଁ ପଡ଼େ କି ଭୋଗଟା ବି ଜଣା ନାଇଁ ପଡ଼େ।
ଆମେ ନିକେ ଭାବିଥିଲୁ ବୁଢ଼ା ରଜା ମନ୍ଦିର ଟିକେ ଯିମୁ ବୋଲିକରି, ଆଉ ଆଖେ ପାଖେ ଯେନ୍ ମନ୍ଦିର ଅଛେ ନିକେ ଯିମୁ ବୋଲିକରି ଭାବିଥିଲୁ। ତାପରେ ଟିକେ ସପିଂ କର୍ମୁ ବୋଲିକରି ଭାବିଥିଲୁ। ଯେହେତୁ ଆମକୁ ଇନ ନିକେ ମନ୍ଦିରରେ ଆମକୁ ବୋଧେ 3-4 ବାଜିଗଲା, ତ ଆଉ କେନ୍ସି ନିକେ ଯାଇ ନି ପାରଲୁ। ଆଉ ଘରୁ ବି ନିକେ ଆମେ ଥଣ୍ଡା ଲାଗି ବୋଲିକରି ମାନେ ଜଲ୍ଦି ଯାଇ ନି ପାରଲୁ। 9 ବଜେ ବାହାରି କରି ଗଲୁ, ତ ସେଥିର୍ଲାଗି ବୋଲିକରି ଟାଇମ୍ ବି ନାଇଁ ହେଲା। ଆଉ ଯଦି ନିକେ ଆମେ ସକାଲୁ ଇଆଡ଼ୁ ଦର୍ଶନ କରି କରି ଯାଇଥିଲେ ବୋଧେ ହେଇଥିତା।
କେତେ ବାଜିଲାନ? 3 ବାଜିଲାନ।
3:30 ହେଲାନ।
3:30 ବାଜିଲାନ।
ଇହାଦେ 10 ମିନିଟ୍ ଖାଲି। ଫେର୍ ଦିନେ ହେବ ନା।
ଆଜି ନୂଆ ବରଷ ଦିନେ ମା'ଙ୍କର ପାଖେ ମାନେ ଏତେ ଟାଇମ୍ ରହିଲୁ, ବହୁତ ହି ଖୁସି ଲାଗଲା, ବହୁତ ହି ଭଲ୍ ଲାଗଲା। ତ ଅଲଗା ନିକେ ଆଉ ବି କେବେ କେବେ ଆସି ହେବାନ। ଯେହେତୁ ନୂଆ ବରଷ ଥିଲା, ଦିନଟା ପୁରା ସ୍ପେସିଆଲ୍ ଥିଲା। ଆଉ ମହାପ୍ରଭୁ ଭଗବାନ ନିକେ ଗଲା ନିକେ ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ସମଲେଇ ମନ୍ଦିର ସବୁଆଡ଼ର ଭିଉ ମାନେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଆଜି ନିକେ ସବୁନ ମାନେ ଫଟୋ ଭିଡ଼ିଓ ଏଲାଉ ଥିଲା। ତାପରେ ଇ ଜାଗା ଯେନ୍ ଦେଖୁଛନ୍ ନିକେ, ଇନକେ ଆରଥର ଆମେ ଯେନ୍ ଯାଇଥିଲୁ, ଇନ ବୋଧେ ଛୁଆମାନକେ ନାଇଁ ଛାଡୁଥି ଇନକେ ଇ ଭିତରକେ ମାନେ ଯିବାର୍ ଲାଗି, କିନ୍ତୁ ଏଥର ସମସ୍ତଙ୍କୁ ଛାଡୁଥିଲେ। ସବୁ ମାନେ ବହୁତ ସୁନ୍ଦର ଭାବେ ବୁଲା ଖେଲା ହେଲା। ଟାଇମ୍ ନିକେ ଇନ 4 ବାଜି ଯାଇଥିଲାନ, ହେଲେ ବି ମାନେ ଭୋକ୍ ଶୋଷ କିଛି ଜଣା ନି ପଡୁଥାଇ। ଛୁଆମାନେ କିନ୍ତୁ ଭୋକେ ହେଇଥିଲେ ନ। ତ ଏକା ସାଙ୍ଗେ ବାହାରିକରି ପଲାମୁ ବୋଲିକରି ନିକେ ଆମେ ଆଉ ନାଇଁ ଯାଇନ। ଏକା ସାଙ୍ଗେ ସବୁ ମାନେ ଇନ କାମ ସାରମୁ ଆଉ ଯିମୁ ବୋଲିକରି। ଏଇଟା ଦେଖୁନ୍ ଓଭର ବ୍ରିଜ୍, ଆଉ ଓଭର ବ୍ରିଜ୍ ନୁ ମାନେ ମହାନଦୀର ଭିଉଟା ଏତେ ସୁନ୍ଦର ଲାଗୁଛେ ନାଇଁ କହୁନ। ତ ଆମେ ଏଇଟା ଯାଉଛୁଁ ବ୍ରିଜ୍ ଉପରକେ। ଇନ ଟିକେ ମହାନଦୀର ଭିଉ ଦେଖମୁ, ଟିକେ ଫଟୋ ସୁଟ୍ ସୁଟା କରମୁ, ତାରପରେ ବାହାରି କରି ଯିମୁ। ତ ଦେଖୁନ୍ କେନ୍ତା ହେଇଛି ଭିଉ। ଯେତେବେଲେ ମାନେ ବର୍ଷା ଦିନେ ନିକେ ପାଏନ୍ ପଡ଼ିଥିବା, ଆହୁରି କେତେ ସୁନ୍ଦର ଲାଗୁଥିବା ଏଇ ଜାଗାଟା। ତ ଏଇଟା ଥିଲା ଆମର୍ ନୂଆ ବର୍ଷର ସେଲିବ୍ରେସନ୍। ମା'ଙ୍କର୍ନୁ ଆରମ୍ଭ ହେଇଛି ଦିନଟା। ଦେଖାଯାଉ ବରଷଟା କେନ୍ତା କଟବା ଯେ। ମା'ଙ୍କର ଆଶୀର୍ବାଦ ଏନ୍ତା ସମସ୍ତଙ୍କର ଉପରେ ଥାଉ, ଏନ୍ତା ଘଣ୍ଟ ଘୋଡ଼େଇ କରି ରଖିଥାଉନ୍, ଭଲ୍ ଭାବେ ସମସ୍ତଙ୍କର ଦିନଟା କଟୁ, ବରଷଟା କଟୁ। ତ ଏନ୍ତା ମାନେ ମା'ଙ୍କର ଡୋରି ଲାଗୁ ମଝିରେ ମଝିରେ, ତ ଥରେ ଥରେ ଦର୍ଶନ କରି କରି ଯିବାର୍ କଥା। ଯିଏ ବି ଯେନ୍ଟା ମାନସିକ କରିଛନ୍ ନିକେ ସବୁ ପୁରା କରୁନ୍ ମା, ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ତ ଏନ୍ତା ମାନେ ତାଙ୍କର ଛତ୍ର ଛାୟା ତଲେ ସବୁବେଲେ ଆମକୁ ରଖିଥାଉନ୍। ତ ଇହାଦେ ଟାଇମ୍ ହଉଛି 4 ବାଜିଲାନ। ତ ଏଇଟା ଆମର୍ ସବୁ ମାନେ ବୁଲା ଖେଲା ସରିଗଲା। ବୁଲମି ବେଲେ ନିକେ ସବୁବେଲେ ମାନେ ଇନୁ ଯିବାର୍କେ ତ ଇଚ୍ଛା ବି ନାଇଁ ଲାଗେ, ବାକି ଯିବାର୍କେ ହିଁ ଫିର୍ ପଡ଼ବା। ଆଉ ଏଇଟା ଥିଲା ଦେଖୁନ୍ ନାଇଟ୍ ଭିଉ। ନାଇଟ୍ ଭ୍ୟୁ ନିକେ ଆମେ ତ ରାତି ତକ୍ ନାଇଁ ରହି, ବାକି ଭିଡ଼ିଓଟା ମୋର୍ ପାଖେ ଥିଲା ତ ମୁଇଁ ଆଡ଼୍ କରିଦେଇଛେଁ। ଆମର୍ ସେ ନିନିଟେ ଯାଇଥିଲା, ଏଇଟା ସବୁ ଭିଡ଼ିଓ ବନେଇକରି ଆନିଥିଲା, ତାର୍ ଆଗର୍ ଦିନ ବୋଧେ ଯାଇଥିଲା। ତ ନାଇଟ୍ ଭ୍ୟୁ ମାନେ ଦେଖବାର୍କେ ବି ନିକେ ଭଲ୍ ଲାଗ୍ସି, ବାକି ରାତି ମାନେ ଏନ୍ତା ସୁବିଧାରେ ଗଲେ ଯାକ ଦେଖିପାରବେ ନିଜର୍ ଗାଡ଼ି ଘୋଡ଼ାରେ। ନାଇଟ୍ ଭ୍ୟୁ ନେଇକେ ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍ କେନ୍ତା ଦିଶୁଛି ଯେ ମା'ଙ୍କର ମନ୍ଦିର। ତାରପରେ ଆମେ 4 ବଜେ ନେକେ ବାହାରି କରି ପଲେଇ ଆସୁଁ ଗୋଲ ବଜାର। ଗୋଲ ବଜାର ନ ତାପରେ ଖାନା ପିନା କରି କରି ନେକେ ପଲେଇ ଆସିଲୁ ଅଇଁଠାପାଲି। ଅଇଁଠାପାଲି ନ ତାପରେ ଆମେ ବସ୍ରେ ଆସିଲୁ ବରଗଡ଼। ତ ଆମକୁ ବୋଧେ ବାଜିଗଲା ନିକେ 7:30 କି 8 ବାଜିଗଲା। ତ ଏଇଟା ଦେଖୁନ୍, ଇନ ଗୁଟେ ମାନେ ହୋଟେଲ ଥିଲା, ସେନ ସବୁ ନିକେ ଆଭେଲେବୁଲ୍ ଥିଲା ଭାତ। ତ ବହୁତ ହି ସୁନ୍ଦର ଖାନା ଦେଇଥିଲେ ସେନ, ମାନେ ସବୁ ବିନା ପିଆଜ ଲେସୁନର ସବୁ ଦେଇଥିଲେ। ଆଉ ବହୁତ ପ୍ରକାର ଆଇଟମ୍ ବି, ଆଉ ମାନେ ଯିଏ ଯାହା ଖାଇବା ଅନଲିମିଟେଡ଼ ଇନ ଖାନା ଥିଲା। ମାନେ ରେଟ୍ ବି ନିକେ ବହୁତ ହି ଭଲ୍ ରେଟ୍ ନଉଛନ୍ ଆଉ ଖାନା ବି ବହୁତ ବଢ଼ିଆ ଦେଲେ। ମାନେ ଇନ ଖାଇକରି ଦେଖୁନ୍, ମାନେ ଯିଏ ଯାହା ଖାଇବେ ନିକେ କେନ୍ସିଟା ମାନେ କମି ନେଇ। 5 ଥର 6 ଥର ବି ଯିଏ ଖାଇବା, 10 ପଟ ରୁଟି ବି ଯିଏ ଖାଇବା ଦେବେ ହେଇ ରେଟ୍ରେ। ଆଉ ବହୁତ ମାନେ ସଫା ସୁତୁରା ଭଲ୍ କ୍ଲିନ୍ ହୋଟେଲଟେ ଏଇଟା ଅଛି ଏଇ ପେଣ୍ଟାଲୁନ୍ସର ପାଖେ, ବୋଧେ ନବଦୁର୍ଗା ହୋଟେଲ। ସେନ ନିକେ ନନଭେଜର ବୋଧେ ସବୁ ଥାଲି ମାନେ। ତାପରେ ଏଇଟା ଖାଇ ଖୁଆ କରି ନେଇକେ ଆଉ କାହାରି ପେସେନ୍ସ ନାଇଁ ଥାଇ ବୁଲବାର୍ ଲାଗି, ନହେଲେ ଆମେ ଟିକେ ଜିଓ ମାର୍ଟ ଯିବାର୍ ଥିଲା। ତାପରେ ଏଇଟା ପଲେଇ ଆସିଲୁ। ଆସିକରି ତାପରେ ଏଇଟା ଦେଖୁନ୍, ରୁଟି ତରକାରୀ ସକାଳଟା ଥିଲା, ମନ୍ଦିରକୁ ଆଣିଥିଲି ବୋଧେ ଭୋଗ। ଆଉ ରୁଟି ଗୁଡ଼ା ତ ବନେଇଦେଲି, ଆଉ ଏଇଟା ଚକେଲ ବନେଇ ଦଉଛେଁ ମୋଟା ମୋଟାଟା। ତ ଏଇଟା ଥିଲା ଆମର୍ ନୂଆ ବର୍ଷର ସେଲିବ୍ରେସନ୍।